ଆମ ଏ ପୁରାଣ ବିଶ୍ୱରେ ସବୁଠୁ ପ୍ରାଚୀନ। ଆମ ଇତିହାସ, ଆମ ଏ ପୁରାଣ ବିଶ୍ୱରେ ସବୁଠୁ ପ୍ରାଚୀନ। ଗରବେ କହିବା ମଥା ଉଚ୍ଚା କରି, ଗରବେ କହିବା ମଥା ଉଚ୍ଚା କରି, ସନ୍ତାନ ଆମେ ମାଟିର। ଆମ ଗାଁ ମଠ, ଆମ ମନ୍ଦିର, ଆମ ଗାଁ ମଠ, ଆମ ମନ୍ଦିର, ଆମ ଗାଁ ମଠ, ଆମ ମନ୍ଦିର, ଆମ ଗାଁ ମଠ, ଆମ ମନ୍ଦିର।
ପୁଣି କଣ ହେଲା?
ଆରେ ରହ ଟିକେ, ଚା ପିଇ ଦେଇ ଯିବା।
ଓହୋ, ତୁ କେତେ ଚାହା ପିଉଛୁ କହିଲୁ?
ରହ ରହ ଟିକେ।
ହୋ, କୋଉଠି ନେଇକି ଆସିଲୁ ମତେ?
ଆରେ ରହ, ଆମେ ଜାଗାରେ ପହଞ୍ଚି ଗଲେଣି, ଯିବା ଦେଖିବା।
ଆଉ କେତେ ବାଟ ଯେ?
ପହଞ୍ଚି ଗଲେଣି ବା, ତୁ ଚା ଟା ପିଇ, ତାପରେ ଯିବା। କୋଉଠି ପାଇବୁ ଏଇଭଳିଆ ଚା?
ଆଚ୍ଛା।
ପିଇଛୁ ଆଗରୁ କୋଉଠି?
ଆଚ୍ଛା, ଏତେ ଟେଷ୍ଟି? ମତେ ଜମା ବି ଟେଷ୍ଟି ଲାଗୁନି।
ପିଇ ପିଇ, ଭଲ ଲାଗୁଛି।
ଓହୋ, ସରିଲା ନା ନାଇଁ?
ଆରେ ରହ, ଚା ଟାକୁ ତ ଚା ଭଳିଆ ପିଇବି, କଣ ସରବତ ଭଳିଆ ପିଇଦେବି ଡକ୍ ଡକ୍ କରି?
ଜଲ୍ଦି ପିଇ।
ଆରେ ଏବେ ତ ଜାଗାରେ ଆସି ପହଞ୍ଚି ଗଲେଣି।
ପହଞ୍ଚିଗଲାଣି ଅଲରେଡି?
ହଁ, ଏଇଟା ହିଁ ସେଇ ଜାଗା, ଖାଲି ଚା ପିଇକି ଯିବା।
ୱାଓ, ଜଲ୍ଦି ପିଇ।
ହଁ, ଜଲ୍ଦି ପିଉଛି। ଭାଇ, କେତେ ଟଙ୍କା ହେଲା? 10 ଟଙ୍କା। ଆରେ ଘୁଙ୍ଗୁର, ତୁ ଜାଣିଛୁ ପ୍ରାଚୀ ନଦୀ କୂଳରେ ଏମିତି ସବୁ ଗାଁ ଅଛି ଯାହାର ଅନେକ ଅନେକ ଇତିହାସ ଅଛି। ଖାଲି ମଠ ମନ୍ଦିର ପାଇଁ ନୁହେଁ, ଏଠି ଗାଁ, ଏଠି ବାଲି ମୁଠେ ଉଠେଇଲେ ବି ତାର ଅନେକ ଇତିହାସ।
ଆଚ୍ଛା, ଏଠି ପୁଣି ଇତିହାସ? ଏଠି ପୁଣି କି ଇତିହାସ?
ତୁ ଜାଣିଛୁ, ଏ ଯୋଉ ଜାଗାରେ ଆମେ ଅଛନ୍ତି, ଏ ଜାଗାର ନାଁ ହଉଛି କୁରାଙ୍ଗ ଶାସନ। ଆଚ୍ଛା, ଆମେ ସ୍କୁଲରେ ପଢିଲା ବେଳେ କପିଳେନ୍ଦ୍ରଦେବଙ୍କ ବିଷୟରେ ପଢିଥିବୁ ଇତିହାସରେ।
ହଁ, କିଛି ତ ପଢିଛି, ମନେ ପଡୁଛି।
ହଁ, ସେଇ କପିଳେନ୍ଦ୍ରଦେବ ଯୋଉ ଛୋଟବେଳେ କାଶିଆ-କପିଳା ଥିଲେ, ଗାଈ ଚରଉଥିଲେ, ସେଇଠୁ ସେ ଦିନେ ରାଜା ବନିଲେ। ସେ ସବୁ କିଛି ଏଇଠୁ ହିଁ ସୃଷ୍ଟି ହେଇଥିଲା।
ଓହୋ, ଆଚ୍ଛା।
ଏଇ କୁରାଙ୍ଗ ଶାସନ ହିଁ ସେ ସବୁ ଷ୍ଟାର୍ଟ ହେଇଛି।
ଆଚ୍ଛା।
ଏ ଗୁଡ୍ଡୁ, ଏ ଗାଁଟା ଦେଖିବା ପାଇଁ ମୋର ବହୁତ ଇଚ୍ଛା ହେଲାଣି, ଚାଲ ଯିବା।
ସେ ଏଇ କଥା ତ, ଚାଲ ଆସ ଯିବା।
ଚାଲ।
ଆରେ ଜାଣିଛୁ ଘୁଙ୍ଗୁର, ଏଇ ଯୋଉ ତୁ ମନ୍ଦିର ଘର ସବୁ ଦେଖୁଛୁ, ଆଗରୁ ଏମିତି କିଛି ନଥିଲା। ଏ ସବୁ ଯାକ ପୁରା ଆମ୍ବ ବଣ ଥିଲା।
ଆଚ୍ଛା, ଆମ୍ବ ବଣ? ଏଠି ତ ତାହେଲେ ଜଙ୍ଗଲ ବି ଥିବ।
ହଁ, ପୁରାଟା ଜଙ୍ଗଲ ଥିଲା। ଆଉ ଖାଲି ଜଙ୍ଗଲ ବି ନାହିଁ, ବାଘ ଭାଲୁ ବି ରହୁଥିଲେ ଏଇଠି।
ଆଚ୍ଛା, ବାଘ ଭାଲୁ?
ହଁ। ଏଇ ଯୋଉ କାଶତଣ୍ଡି ବଗିଚା ଦେଖୁଛୁ, ଏ ଟୋଟାଲ ହଉଛି 5 ଏକର ଜାଗା। ଆଉ ଏଇ ସବୁ ଜାଗା ପୁରା ଆମ୍ବ ବଣ ଥିଲା। ସେ ଆମ୍ବ ବଣରେ ଏ ଅଞ୍ଚଳର ଦି ଜଣ ଛୋଟ ପିଲା କାଶିଆ ଆଉ କପିଳା ଦୁଇ ସାଙ୍ଗ ଥିଲେ। ସବୁଦିନ ସେମାନେ ଗାଈ ଚରେଇବାକୁ ଆସୁଥିଲେ ଆଉ ଏଇଠି ଗାଈ ଚରେଇ ଦେଇ ରେଷ୍ଟ କରୁଥିଲେ। ଗୋଟେ ଦିନ କଣ ହେଇଛି, କପିଳା ଶୋଇଥିଲା, ଗାଈ ଚରେଇ ଦେଇ କପିଳା ଶୋଇଥିଲା।
ତାପରେ କଣ ହେଲା?
ସେଦିନ କଣ ହେଇଛି, କପିଳା ଆଗେ ପଳେଇ ଆସିଥିଲା। ଆଗେ ଆସି ଗାଈ ଚରେଇ ଦେଇକି ସେ ଶୋଇଛି। କାଶିଆ ଆସି ଦେଖିଲା ବେଳକୁ କପିଳା ଉପରେ ଗୋଟେ ନାଗ ସାପ ଫଣା ଟେକିକି ରହିଛି।
ତାପରେ?
ତାପରେ ଆଉ କଣ, ସାଧାରଣତଃ ଏଇଟା ଗୋଟେ ବିଚିତ୍ର ଦୃଶ୍ୟ, ଜଣେ ଶୋଇଥିବ, ନାଗ ସାପ ଫଣା ଟେକିକି ରହିବାଟା। ତ ଏଇଟା ଦେଖିକି କାଶିଆ କହିଲା, "କପିଳା, ତୁ ରାଜା ହବୁରେ।" ଏଇ କଥା ଶୁଣି କପିଳା ଏଇ କଥାକୁ ହସରେ ଉଡେଇ ଦେଲା। କହିଲା, "ହଉ ଠିକ ଅଛି, ଯଦି ମୁଁ ରାଜା ହେବି, ତୁ ମୋ ମନ୍ତ୍ରୀ ହବୁ।" ଡକ୍ଟର ହରେକୃଷ୍ଣ ମହତାବଙ୍କ ରଚିତ ଓଡ଼ିଶାର ଇତିହାସ ବହିରେ ଲେଖା ଅଛି, ପୁରୀର ସେ ସମୟରେ ଯିଏ ରାଜା ଥିଲେ ସେ ନିସନ୍ତାନ ଥିଲେ। ତେଣୁ ପରବର୍ତ୍ତୀ ରାଜା କିଏ ହେବ ସେଥିପାଇଁ ପାଟହାତୀ ସୁନା କଳସୀ ଧରି ବୁଲିଥିଲା।
ତାପରେ କଣ ହେଲା?
ଆରେ ଜାଣିବୁ, ଚାଲ ଆଗକୁ ଚାଲ, ମୁଁ କହୁଛି।
ଏ ଗୁଡ୍ଡୁ, ଏ ଓଡ଼ିଶାର ଟ୍ରାଡିସନ ନା ବହୁତ ବିଚିତ୍ର। ଏ ତୁ ଯେମିତି କହିଲୁ, ହାତୀ ଯାହା ମୁଣ୍ଡରେ ସୁନା କଳସ ଢାଳିବ ସେ ରାଜା ହେଇଯିବ। ତା ମାନେ ଯିଏ ନହେଲେ ସେ କିଏ ରାଜା ହେଇଯିବ।
ହଁ।
ମାନେ?
ମାନେ ଏକ୍ଜାକ୍ଟଲି ସେୟା ହିଁ ତ ହେଲା ସେଦିନ। କପିଳା ଗାଈ ଚରେଇବା ପାଇଁ ଆଉ ଗୋଟେ ଗାଁକୁ ଯାଇଥିଲା। ଠିକ ସେଇ ସମୟରେ ହାତୀ ସୈନ୍ୟ ସାମନ୍ତଙ୍କ ସହିତ ଆସି ସୁନା କଳସୀ କପିଳା ମୁଣ୍ଡରେ ଢାଳିଦେଲା। ଆଉ ତାପରେ ସୈନ୍ୟ ସାମନ୍ତ କପିଳାକୁ ନେଇଗଲେ ପୁରୀ ରାଜା କରାଇବା ପାଇଁ।
ଆଉ କାଶିଆ?
ହଁ, ଓଡ଼ିଶାର ଇତିହାସରୁ ଆମେ ଯାହା ଜାଣୁଛେ, କାଶିଆ କପିଳା ସେଦିନଠୁ କେବେ ଏକାଠି ହେଇନାହାନ୍ତି। କପିଳା ରାଜା ହୋଇଗଲା ଆଉ କାଶିଆ କପିଳାକୁ ଝୁରି ଝୁରି ଶ୍ରୀମନ୍ଦିର ଆଗରେ ନିଜ ଜୀବନ ହାରିଦେଲା।
Is very sad.
ହଁ।
ଆଚ୍ଛା ଗୁଡ୍ଡୁ, କପିଳା କ'ଣ ତା ସାଙ୍ଗ କାଶିଆ, ତା ଗାଁ, ତା ଏ କୁରାଙ୍ଗ ଶାସନ ସବୁ ଭୁଲିଗଲା?
ଆରେ ନା ନା, ସେମିତି ହେଇନି। ତୁ ପୁରା ସିରିୟସ୍ ହେଇଗଲୁଣି। ଆସ ଟିକେ ପୋଖରୀ କୂଳରେ ବସିବା, ଆ। ଆବ। ଆରେ ନା, ରାଜା କପିଳେନ୍ଦ୍ର ଦେବ ନା ତାଙ୍କ ସାଙ୍ଗକୁ ଭୁଲିଥିଲେ ନା ତାଙ୍କ ଗାଁକୁ ଭୁଲିଥିଲେ। ଏଇ ବଡ଼ ପୋଖରୀ ହେଉଛି ତାର ପ୍ରମାଣ।
ବଡ଼ ପୋଖରୀ?
ହଁ। ଦେଖୁଛୁ ତ କେତେ ବଡ଼ ପୋଖରୀ? ପାଖାପାଖି 8 ଏକର କି 10 ଏକର ଜାଗାରେ ବନିଛି ଏଇ ପୋଖରୀ।
ଆମ ଗାଁ ମଠ ଆମ ମନ୍ଦିର, ଆମ ଗାଁ ମଠ ଆମ ମନ୍ଦିର, ଆମ ଗାଁ ମଠ ଆମ ମନ୍ଦିର, ଆମ ଗାଁ ମଠ ଆମ ମନ୍ଦିର। ଆମ ଗାଁ ମଠ ଆମ ମନ୍ଦିର, ଆମ ଗାଁ।
ଏଇ କୁରାଙ୍ଗ ଶାସନ ଅଞ୍ଚଳର ଲୋକମାନଙ୍କର ପାଣିର ସୁବିଧା ପାଇଁ ରାଜା କପିଳେନ୍ଦ୍ର ଦେବ ହିଁ ନିର୍ମାଣ କରିଥିଲେ ଏଇ ପୋଖରୀ। ସେଇ ଦୀପଦଣ୍ଡି ଦେଖେ।
ଆମ ଗାଁ ମଠ ଆମ ମନ୍ଦିର, ଆମ ଗାଁ ମଠ ଆମ ମନ୍ଦିର, ଆମ ଗାଁ ମଠ ଆମ ମନ୍ଦିର, ଆମ ଗାଁ।
ରାଜା କେବଳ ଏଇ ଗୋଟିଏ ବଡ଼ ପୋଖରୀ ନୁହେଁ, ତାଙ୍କ ବନ୍ଧୁମାନଙ୍କ ନାଁରେ ବାଲି ପୋଖରୀ, ମଧୁ ପୋଖରୀ ଆଦି 8ଟି ପୋଖରୀ, ତା ସହିତ କେତେ ଗୁଡ଼ିଏ ବାମ୍ଫି ମଧ୍ୟ ନିର୍ମାଣ କରିଛନ୍ତି।
ସତରେ ଗୁଡ୍ଡୁ, ମୁଁ ଯଦି ଆଜି ନ ଆସିଥାନ୍ତି ବହୁତ ଲସ୍ ହେଇଥାନ୍ତା। ଆମ ପ୍ରାଚୀ ଉପତ୍ୟକାରେ କ'ଣ ସବୁ ନାହିଁ।
ମାନିଲୁ ତ? ଏବେ ଆହୁରି ମାନିବୁ। ପୁଣି ଆସିବୁ, ପୁଣି ଗୋଟେ ନୂଆ ଜାଗାକୁ ନେଇକି ଯିବି, ଆହୁରି ନୂଆ ନୂଆ ଜାଗା ଦେଖିବା ଆଉ ପୁଣି ମାନିବୁ।
ଆମ ପ୍ରାଚୀ ଉପତ୍ୟକାରେ କ'ଣ ନାହିଁ ବୋଲି। ଏଥର ଯିବା, ଚାଲ।
ଗରବେ କହିବା, ମଥା ଉଚ୍ଚା କରି, ଗରବେ କହିବା, ମଥା ଉଚ୍ଚା କରି, ସନ୍ତାନ ଆମେ ମାଟିର। ଆମ ଗାଁ ମଠ ଆମ।